Praise the Lord. ମୁଁ ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ପୁନର୍ବାର ସ୍ୱାଗତ କରୁଛି ଛୋଟ ଭିଡ଼ିଓରେ। ଆଉ ବିଶେଷ ମୁଁ ଆଜି ଆପଣମାନଙ୍କୁ ଏକ ଆଶ୍ଚର୍ଯ୍ୟଜନକ ବିଷୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଆଉ ମୁଁ ବିଶେଷ କରି ମୁଁ ଘରେ ନାହିଁ, ବର୍ତ୍ତମାନ ମୁଁ କାର୍ଯ୍ୟରେ ଅଛି, ଗାଡ଼ି ନେଇକି ଆସିଛି କିଛି କାର୍ଯ୍ୟ ନିମନ୍ତେ। ଆଉ ମୁଁ ଏ ସ୍ଥାନରେ କିଛି ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଥିଲି। ପଛ ସାଇଡ଼ରେ ଗାଡ଼ି ଲୋଡ଼ିଂ ଚାଲିଛି। ଆଉ ମୁଁ ଏଇ ବାକ୍ୟକୁ ଧ୍ୟାନ କରୁଥିବା ସମୟରେ ପ୍ରଭୁ ମୋ ଜୀବନରେ ଗୋଟେ କଥା କହିଲେ। ଆଉ ଅଳ୍ପ ଦିନ ହେଲା ମୁଁ କିଛି ଭିଡ଼ିଓ ମାନେ ବାକ୍ୟ ହିଁ ଧ୍ୟାନ କରୁନଥିଲି, ଅନେକ ପ୍ରକାର ବିଜିରେ ଟିକେ ଥିଲି। ଆଉ ଆଜି ଏଇ ବାକ୍ୟକୁ ଯେତେବେଳେ ମୁଁ ଧ୍ୟାନ କଲି, ପ୍ରଭୁ ମୋ ଜୀବନରେ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ କଥା କହିଲେ, ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହେଁ। ଆଉ ଯାହାକି ଲେଖାଯାଏ ମାଥ୍ୟୁ ଲିଖିତ ସୁସମାଚାର ତାର 11 ଅଧ୍ୟାୟର 20 ପଦରେ ଲେଖାଯାଏ, ଆଶ୍ଚର୍ଯ୍ୟଜନକ ବିଷୟ ଲେଖାଯାଏ ସେଠାରେ। ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଉଥିଲା, ମାନେ ପ୍ରଭୁ ଯେଉଁ ଯେଉଁ ନଗରରେ ଅଧିକ କାର୍ଯ୍ୟ କରୁଥିଲେ, ସେବା କାର୍ଯ୍ୟ, ଅଧିକ ଚମତ୍କାର କାର୍ଯ୍ୟ କରୁଥିଲେ, ଅଧିକ ତାଙ୍କ ଶକ୍ତିର କାର୍ଯ୍ୟ ସେ କରୁଥିଲେ, ସେହି ଅଞ୍ଚଳକୁ ସେ କ'ଣ କଲେ ନା ତିରସ୍କାର କରିବାକୁ ଲାଗିଲେ। କାରଣ ଲୋକମାନେ ପରିବର୍ତ୍ତନ ହେଉନଥିଲେ, ଖାଲି ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖୁଥିଲେ। ହାଲେଲୁୟା। ତ ଏହି ବାକ୍ୟ ଆଜି ମୋ ଜୀବନରେ ବହୁତ ରୀତିରେ କଥା କହିଲା, ମୋତେ ଚେତନା ଦେଲା। ମୁଁ ସକାଳୁ ହିଁ ଭାବୁଥିଲି, ପ୍ରଭୁ ମୁଁ ଜଗତରେ ଅଧିକ ଯେତେବେଳେ ଆସୁଥିଲି ସେ ସମୟରେ କାର୍ଯ୍ୟ ନିମନ୍ତେ ବାହାରିଲି, ସେ ସମୟରେ ଘରେ ପ୍ରାର୍ଥନା କରିକିନା ବାହାରିଲି, ସେ ସମୟରେ ମୁଁ ଭାବୁଥିଲି, ପ୍ରଭୁ ଆଜି ମୋ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ, ମୁଁ ଅଧିକ ଜଗତରେ ବ୍ୟସ୍ତ ହେଇଯାଉଛି, ଜଗତର ସାଙ୍ଗସାଥିମାନଙ୍କ ମଧ୍ୟରେ ବ୍ୟସ୍ତ ହେଇଯାଉଛି, ପ୍ରଭୁ ତୁମେ ମୋତେ କ୍ଷମା କର। ପୁନର୍ବାର ପ୍ରଭୁ ମୋ ଜୀବନରେ ତୁମେ କଥା କହ, ଆଉ ଯେ ପ୍ରକାର ରୀତିରେ ମୁଁ ପୁନର୍ବାର ତୁମ ବାକ୍ୟରେ ବଢ଼ିପାରିବି ଆଉ ତୁମଠାରେ ଉତ୍ତମତାର ସହିତ ଲାଗି ରହିବି, ଏ ପ୍ରକାର ମୁଁ ଭାବୁଥିଲି। ଆଉ ସାଙ୍ଗରେ ମୁଁ ଯେତେବେଳେ ଏ ସ୍ଥାନରେ ମୁଁ କିଛି ବାକ୍ୟ ପଢ଼ିବା ନିମନ୍ତେ ମୁଁ ଭାବିଲି, ଆଉ ସେଇ ସମୟରେ ଏହି ମାଥ୍ୟୁ ଲିଖିତ ସମୟ ଯେତେବେଳେ ମୁଁ ଧ୍ୟାନ କରୁଥିଲି, ଏହି ପଦ ମୋତେ ବହୁତ ଆଘାତ କଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି। ହଁ, ଏମିତିକି ଅନେକ ପ୍ରକାର ଆର୍ଥିକ ସମସ୍ୟାରେ ଥିଲି, ସେଥିରୁ ପ୍ରଭୁ ମୋତେ ଉଦ୍ଧାର କଲେ। ଅନେକ ପ୍ରକାର ଅଗାଧ କାଦୁଅ ପାପ ମଧ୍ୟରେ ଥିଲି, ଅନେକ ନିରାଶଜନକ ବିଷୟରେ ଥିଲି, ଆଉ ପ୍ରଭୁ ମୋତେ ବହୁଳ ରୀତିରେ ଆଶୀର୍ବାଦ କରିଅଛନ୍ତି, ବହୁ ରୀତିରେ। ଯେ ପ୍ରକାର କି ମୁଁ ଗୋଟିଏ ଗାଡ଼ିର ଓନର୍ ମଧ୍ୟ ହେଇଛି ବର୍ତ୍ତମାନ। ମୋ ପାଖରେ କିଛି ରୋଜଗାର ନଥିଲା, ମୁଁ ବେକାର ଥିଲି, ଆଉ ପ୍ରଭୁ ମୋତେ ସାହାଯ୍ୟ କରିଅଛନ୍ତି। ଆଉ ଏହି ପ୍ରକାର ଯେତେବେଳେ ମୁଁ ଭାବିଲି, ଆଉ ପ୍ରଭୁ ମୋ ଜୀବନରେ କଥା କହିଲେ, ଆଉ ତୁ ଯଦି ପରିବର୍ତ୍ତନ ନ ହେବୁ ତାହେଲେ ମୁଁ ତୋତେ ତ୍ୟାଗ କରିବି ବୋଲି ପ୍ରଭୁ ମୋ ଜୀବନରେ କଥା କହିଲେ। ଆଉ ସେଥି ନିମନ୍ତେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଉ ପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ ଯେ ପ୍ରକାର ନ କରନ୍ତି, ଆମ୍ଭମାନଙ୍କୁ ତିରସ୍କାର ଯେ ପ୍ରକାର ନ କରନ୍ତି, ସେଥି ନିମନ୍ତେ ଆପଣମାନେ ଜାଗ୍ରତ ହୁଅନ୍ତୁ। ମୁଁ ଆଜି ପ୍ରଭୁଙ୍କଠାରେ କ୍ଷମା ମାଗେ, ପ୍ରଭୁ ମୋତେ କ୍ଷମା କରନ୍ତୁ। ଯେ ପ୍ରକାର ମୁଁ ତାଙ୍କଠାରେ ଲାଗି ରହିବି। 2-4 ଦିନ ହେଲା ଅନେକ ପ୍ରକାର ମାନେ ଖରାପ ଚିନ୍ତା, ମାନେ କି ଅନେକ ପ୍ରକାର ମାନେ ପ୍ରାର୍ଥନାରେ ମୁଁ ରହୁନଥିଲି, କିଛି ବାକ୍ୟ ମଧ୍ୟ ଅନେକ ଦିନ ମାନେ ମୁଁ ଧ୍ୟାନ କରେ ସବୁବେଳେ, ଏମିତି ଅଧଘଣ୍ଟା 40 ମିନିଟ୍ ଏମିତି ଧ୍ୟାନ କରେ, କିନ୍ତୁ 4ରୁ 5 ଦିନ ହେଲା ମୁଁ କୌଣସି ବାକ୍ୟ ମୁଁ ଧ୍ୟାନ କରିପାରୁନଥିଲି। ମାନେ ଅଳସୁଆ ଆସିଯାଉଥିଲା ମୋ ଜୀବନରେ, କଧରିଆପନ ଆସିଯାଉଥିଲା। ଆଉ ପ୍ରଭୁ ଆଜି ମୋ ସହିତ ଚେତନା ଦେଲେ, ମୋ ସହିତ କଥା କହିଲେ, ଆଉ ପୁନର୍ବାର ତାଙ୍କ ହୃଦୟରେ ମୁଁ ରଖିବି ତାଙ୍କୁ, ମୋ ଜୀବନରେ ପୁନର୍ବାର ମୁଁ ସ୍ୱାଗତ କରେ। ଆପଣମାନେ ମଧ୍ୟ ଜାଗ୍ରତ ହୁଅନ୍ତୁ, କାରଣ ସ୍ୱର୍ଗରାଜ ଯେ ସନ୍ନିକଟ ଅଟେ। ସେଥି ନିମନ୍ତେ ଆପଣ କୌଣସି ବିଷୟରେ ଆପଣ ଫସି ଯାଇଅଛନ୍ତି, ତାହେଲେ ଆପଣମାନେ ନିଜକୁ ନିଜେ ଜାଗ୍ରତ ହୁଅନ୍ତୁ, କାହିଁକି ନା ଆପଣ ପ୍ରଭୁଙ୍କୁ ସ୍ଥାନ ନ ଦେଉଥିବାରୁ, ଆପଣମାନେ ପ୍ରଭୁଙ୍କଠାରେ ପରିବର୍ତ୍ତିତ ନ ହେଉଥିବାରୁ ଆପଣମାନେ କୌଣସି ପ୍ରକାର ଆଶୀର୍ବାଦକୁ ଦେଖିପାରିବେ ନାହିଁ।
ଆଉ ଆପଣ ଯଦି ଆଜି ହିଁ, ବର୍ତ୍ତମାନ ହିଁ ଯଦି ଆପଣ ପ୍ରଭୁଙ୍କ ଠାରେ ନତ ହେବେ, ପ୍ରଭୁଙ୍କ ଠାରେ ଯଦି ଆପଣମାନେ ନତ ହେବେ, ପ୍ରଭୁଙ୍କ ଠାରେ ଯଦି ନିଜକୁ ନିଜ ସମର୍ପଣ କରିବେ, ତାହେଲେ ପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆପଣମାନେ ପୁନର୍ବାର ଦେଖିପାରିବେ। ଆମେ ସମସ୍ତେ ଜାଣିଅଛୁ, ଯେତେ ବି ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁଅଛୁ ପ୍ରଭୁଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ତଥାପି ଆମେ ପ୍ରଭୁଙ୍କକୁ ଆମେ ଭରସା କରୁନାହୁଁ, ପ୍ରଭୁଙ୍କଠାରେ ଆମେ ଭୟ କରୁନାହୁଁ। ଆମେ ଜଗତ ପ୍ରତି ଆଶା କରୁ, ଜଗତର ପ୍ରତ୍ୟେକ ଲୋକମାନଙ୍କ ପ୍ରତି ଆମର ଆଶା ଯେ ଥାଏ, ଜଗତର ପ୍ରତ୍ୟେକ ସାଙ୍ଗମାନଙ୍କ ପ୍ରତି ଆମର ଆଶା ଥାଏ। କିନ୍ତୁ ପ୍ରଭୁ ଯେ କଥା କହନ୍ତି, ସେ ଯେ ମହାନ ପରମେଶ୍ୱର। ଆଜି ସେହି ପରମେଶ୍ୱରକୁ ଆପଣମାନେ ସ୍ଥାନ ଦିଅନ୍ତୁ, ସେହି ପରମେଶ୍ୱରଙ୍କୁ ଆପଣଙ୍କ ଜୀବନରେ ସ୍ୱାଗତ କରନ୍ତୁ। ପରମେଶ୍ୱର ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବେ। ହାଲେଲୁୟା। ଆଉ ଯେତେ ଜଣ ବି ଭିଡ଼ିଓକୁ ଦେଖୁଅଛନ୍ତି, ସମସ୍ତେ ନିଜ ନିଜର ପ୍ରତ୍ୟେକ ବିଷୟକୁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ବାକ୍ୟର ଉଦ୍ଦେଶ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କ ମୋ ସହିତ ଆଜି କଥା କହୁଅଛନ୍ତି। ମୁଁ ଭାବୁଥିଲି ପ୍ରଭୁ ମୋ ସହିତ କଥା କୁହନ୍ତୁ, ଆଜି ପ୍ରଭୁ ହିଁ ମୋ ସହିତ କଥା କହିଲେ ବାକ୍ୟ ଦ୍ୱାରା। ମୁଁ ବିଶ୍ୱାସ କରେ ଆଜି ମୁଁ ପୁନର୍ବାର ମୁଁ ସେଇ ସଦାପ୍ରଭୁଙ୍କ ନିକଟରେ ନତ ହେଉଛି, କାରଣ ସେ ପ୍ରଭୁ ହିଁ ମାର୍ଗ, ପ୍ରଭୁ ହିଁ ସତ୍ୟ, ପ୍ରଭୁ ହିଁ ଜୀବନ ଅଟନ୍ତି। ହାଲେଲୁୟା। ସେ ଆପଣଙ୍କ ମୋ ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୂର କରିବେ, ପ୍ରତ୍ୟେକ ପାପକୁ କାଢ଼ିବେ। ଆପଣମାନେ ଯଦି ବିଶ୍ୱାସ କରୁଅଛନ୍ତି, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। Praise Lord.